ବନ୍ଧୁଗଣ, 2 ଅକ୍ଟୋବର 2024 ପବିତ୍ର ମହାଳୟା ଅମାବାସ୍ୟା ଦିନ ପଡ଼ିବାକୁ ଯାଉଅଛି ବର୍ଷର ସବୁଠାରୁ ଭୟଙ୍କର ସୂର୍ଯ୍ୟପରାଗ। ଏହା ବର୍ଷର ଦ୍ୱିତୀୟ ତଥା ଅନ୍ତିମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏହି ସୂର୍ଯ୍ୟପରାଗ କେଉଁ ସମୟରେ ଲାଗିବାକୁ ଯାଉଅଛି, ଗ୍ରାସ ସମୟ କେତେବେଳେ ରହିଅଛି ଏବଂ ହାଣ୍ଡିଛାଡ଼ ବା ପାକ ନିଷେଧର ସମୟ କେତେଟାରୁ ଆରମ୍ଭ ହେବାକୁ ଯାଉଅଛି ଏବଂ ଓଡ଼ିଶାରେ ଏହା କେତେବେଳେ ଦୃଶ୍ୟମାନ ହେବ, ସମ୍ପୂର୍ଣ୍ଣ ବିଷୟବସ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଏବଂ ଦୀର୍ଘ 500 ବର୍ଷ ପରେ ଏହି ସୂର୍ଯ୍ୟପରାଗ ଦିନ ଗ୍ରହରେ ବନିବାକୁ ଯାଉଅଛି ଦୁର୍ଲଭ ମହାସଂଯୋଗ, ଯାହାଫଳରେ ଏହି ଦିନ ପୁରା 21 ପ୍ରକାରର ଶୁଭ ଯୋଗର ନିର୍ମାଣ ହେବାକୁ ଯାଉଅଛି, ଯାହାଦ୍ୱାରା ରାଶିଚକ୍ରରେ ଥିବା 12 ଗୋଟି ରାଶି ମଧ୍ୟରୁ ଏହି 6 ଗୋଟି ରାଶି ଏମିତି ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ପୂରାପୂରି ବଦଳିବାକୁ ଯାଉଅଛି। ଏହା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ବର୍ଷର ଦ୍ୱିତୀୟ ତଥା ଅନ୍ତିମ ସୂର୍ଯ୍ୟପରାଗ ଏକ ଉପଛାୟା ସୂର୍ଯ୍ୟପରାଗ ହେବାକୁ ଯାଉଅଛି ଏବଂ ଏହି ସୂର୍ଯ୍ୟପରାଗର ପ୍ରଭାବ ସମସ୍ତ 12 ଗୋଟି ରାଶି ଉପରେ ପଡ଼ିବାକୁ ଯାଉଅଛି। ଏବଂ ଏହି 12 ଗୋଟି ରାଶି ମଧ୍ୟରୁ ଏମିତି କିଛି ଖାସ୍ ରାଶି ରହିଅଛି ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ଠାରୁ ପୂରାପୂରି ବଦଳିବାକୁ ଯାଉଅଛି, ଯାହାଦ୍ୱାରା ଏମାନେ ଜୀବନରେ ବହୁତ ଅଧିକ ଉନ୍ନତି କରିବାକୁ ଯାଉଛନ୍ତି। କୋର୍ଟ କଚେରୀରେ ଚାଲିଥିବା ମାମଲାରେ ଏମାନଙ୍କୁ ସଫଳତା ପ୍ରାପ୍ତି ହେବ। ଅଚାନକ ଭାବରେ ଏମାନଙ୍କର ଜୀବନରେ ଧନର ବର୍ଷା ହେବାକୁ ଲାଗିବ। ଏହି ସୂର୍ଯ୍ୟପରାଗ ପରେ 12 ଗୋଟି ରାଶି ମଧ୍ୟରୁ 6 ଗୋଟି ଏମିତି ରାଶି ରହିଛନ୍ତି ଯେଉଁମାନଙ୍କର ଜୀବନ ପୁରା ବଦଳିବାକୁ ଯାଉଅଛି। ଏମାନଙ୍କର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ଏମାନଙ୍କର ଜୀବନରେ ଏକ ଚମତ୍କାରୀ ଏବଂ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଅଛି। ଏହି ସୂର୍ଯ୍ୟପରାଗ ପରେ ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ କୋଟିପତି ବନିବାରେ ଦୁନିଆର କୌଣସି ବି ଶକ୍ତି ରୋକିପାରିବ ନାହିଁ। ବନ୍ଧୁଗଣ, ଆପଣଙ୍କୁ ଜଣାଇ ଦେଉଛୁ କି ହିନ୍ଦୁ ଶାସ୍ତ୍ର ଅନୁସାରେ 2 ଅକ୍ଟୋବରକୁ ଏହି ବର୍ଷର ଅନ୍ତିମ ଏବଂ ଦ୍ୱିତୀୟ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି ଏବଂ ଏହି ସୂର୍ଯ୍ୟପରାଗ ପରେ ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ମାଲାମାଲ ହେବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସେହି 6 ଗୋଟି ଭାଗ୍ୟଶାଳୀ ରାଶି ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ପରେ ପରେ ବଦଳିବାକୁ ଯାଉଅଛି। ବନ୍ଧୁଗଣ, ଏହି ସୂର୍ଯ୍ୟପରାଗ ଭାରତରେ 2 ଅକ୍ଟୋବର ରାତ୍ରି 9ଟା 13 ମିନିଟରେ ଆରମ୍ଭ ହେବ ଏବଂ ମଧ୍ୟକାଳ 12ଟା 4 ମିନିଟରେ ହେବ ଏବଂ ଏହି ସୂର୍ଯ୍ୟପରାଗ ରାତ୍ରି 2ଟା ବାଜି 2 ମିନିଟରେ ସମାପ୍ତି ହେବ। ଏହି ସୂର୍ଯ୍ୟପରାଗ ଭାରତରେ ଦେଖାଦେବ ନାହିଁ। ଏଥିପାଇଁ ଏହି ସୂର୍ଯ୍ୟପରାଗର ହାଣ୍ଡିଛାଡ଼ ସମୟ ବା ସୂତକ କାଳ ମାନ୍ୟ ହେବ ନାହିଁ। ଏହି ସୂର୍ଯ୍ୟପରାଗ ଆମେରିକା, ଦକ୍ଷିଣ ଆଫ୍ରିକା ଏମିତି ଦେଶରେ ଦୃଶ୍ୟମାନ ହେବ। କିନ୍ତୁ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେଉ କି ନ ହେଉ, କିନ୍ତୁ ଏହାର ସିଧା ପ୍ରଭାବ ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଉପରେ ପଡ଼ିବାକୁ ଯାଉଅଛି, ଯାହାଦ୍ୱାରା ଗ୍ରହମାନଙ୍କର ଗୋଚର ସ୍ଥିତିରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏହାଦ୍ୱାରା ରାଶିଚକ୍ରରେ ଥିବା 12 ଗୋଟି ରାଶି ମଧ୍ୟରୁ 6 ଗୋଟି ରାଶିର ବ୍ୟକ୍ତିମାନଙ୍କର ଜୀବନ ପୂରାପୂରି ବଦଳିବାକୁ ଯାଉଅଛି। ଏମାନଙ୍କୁ କ୍ୟାରିୟର କ୍ଷେତ୍ରରେ, ଭାଗ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ, ବୈବାହିକ ଜୀବନ କ୍ଷେତ୍ରରେ, ସ୍ୱାସ୍ଥ୍ୟରେ, ସମସ୍ତ କ୍ଷେତ୍ରରେ ଉନ୍ନତି ଦେଖିବାକୁ ମିଳିବ। ଏମାନଙ୍କର ଜୀବନରେ ଏମିତି କିଛି ଘଟିବାକୁ ଯାଉଛି ଯାହାକି ଏମାନେ କେବେ ବି କଳ୍ପନା ମଧ୍ୟ କରିନଥିବେ। ଏମାନଙ୍କୁ ଚାରିଦିଗରୁ ଲାଭ ପ୍ରାପ୍ତି ହେବ, ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ ଏବଂ ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନାହିଁ ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। କ୍ୟାରିୟର କ୍ଷେତ୍ରରେ ପ୍ରମୋସନ ହେବାର ମଧ୍ୟ ଯୋଗ ବନିବାକୁ ଯାଉଅଛି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଡେଲି ଇନକମ୍ରେ ବୃଦ୍ଧି ଆସିବ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ଏହି ସମୟରେ ଆପଣଙ୍କୁ ବିଦେଶ ଯିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ, ଭ୍ରମଣ ସୁଖ ପ୍ରାପ୍ତି ହେବ। ପ୍ରେମ କ୍ଷେତ୍ରରେ ଆପଣ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ପ୍ରେମ ଜୀବନରେ ଯଦି କିଛି ସମସ୍ୟା ଲାଗି ରହୁଥିଲା ତେବେ ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କୁ କୌଣସି ନୂତନ ପ୍ରେମିକ କିମ୍ବା ପ୍ରେମିକା ମିଳିପାରନ୍ତି। ପ୍ରେମ କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଏବଂ ଯେଉଁମାନଙ୍କର ବି କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା କିମ୍ବା ବ୍ରେକଅପ୍ ଆଦି ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହୋଇପାରେ। ଏମାନଙ୍କର ଜୀବନରେ ଏହି ସୂର୍ଯ୍ୟପରାଗ ଠାରୁ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କର ଉପରେ ଭଗବାନ ଶିବ ଏବଂ ମା ଲକ୍ଷ୍ମୀଙ୍କର କୃପା ହେବାକୁ ଯାଉଅଛି। ଆପଣ ଯଦି କାହାଠାରୁ ପଇସା କିଛି ଉଧାର ନେଇଥିଲେ, ସେ ଉଧାର ଟଙ୍କା ଆପଣ ଫେରାଇ ଦେବାକୁ ଯାଉଛନ୍ତି। ଆପଣଙ୍କର ମନ ପ୍ରସନ୍ନ ରହିବ। ଆପଣଙ୍କୁ ଅଧିକ ଧନ ଲାଭ ହେବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବ। ପ୍ରତ୍ୟେକ କାମରେ ଆପଣ ସଫଳ ହେବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ବିଜନେସ୍ରେ ବହୁତ ଲାଭ ହେବାକୁ ଯାଉଅଛି। ଅଟକି ରହିଥିବା ଆପଣଙ୍କର କାମ ସୁରୁଖୁରୁରେ ଆରମ୍ଭ ହେବ। ଆପଣଙ୍କୁ ବହୁତ ସାରା ଖୁସି ମଧ୍ୟ ମିଳିବାକୁ ଯାଉଅଛି। ଆପଣଙ୍କୁ ଅଚାନକ ଧନ ଲାଭ ହେବାର ମଧ୍ୟ ସୁଯୋଗ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ପ୍ରାପ୍ତି ହେବ। ସମସ୍ତ କାମଗୁଡ଼ିକ ସୁରୁଖୁରୁରେ ସମାପ୍ତ ହେବାକୁ ଯାଉଅଛି। ଯଦି ଆପଣଙ୍କର ଉପରେ କିଛି କୋର୍ଟ କଚେରୀ ମାମଲା ରହିଥିଲା, ସେହି କୋର୍ଟ କଚେରୀ ମାମଲା ଆପଣଙ୍କର ସୁରୁଖୁରୁରେ ସମାପ୍ତ ହେବ। ଆପଣମାନଙ୍କ ଠାରୁ ଆର୍ଥିକ ସଙ୍କଟ ଠାରୁ ମୁକ୍ତି ମିଳିଯିବ। ଆପଣମାନଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଆପଣମାନେ ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ଗୋଟିଏ ନୂଆ ପରିଚୟ ସୃଷ୍ଟି କରିବେ। ଆପଣମାନେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହୋଇପାରନ୍ତି। ଆଗାମୀ ସମୟରେ ଆପଣମାନଙ୍କର ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବାକୁ ଲାଗିବ ଏବଂ ଏହି ସୂର୍ଯ୍ୟପରାଗ ଠାରୁ ଆପଣଙ୍କର ଜୀବନରେ ଖୁସିର ବର୍ଷା ହେବ। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ବଡ଼ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଧନର ଅପାର ବୃଦ୍ଧି ଏବଂ ଚାକିରିରେ ପ୍ରମୋସନ ହେବାର ଯୋଗ ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ପରିବାରରେ ଏବେ ଖୁସି ଲାଗି ରହିବ। ବୈବାହିକ ଜୀବନରେ ମଧ୍ୟ ମଧୁରତା ଆସିବ। ଆପଣ ଦୁଇ ଜଣ ମିଶି କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି ଏବଂ ଯେଉଁମାନେ ବି ସନ୍ତାନର କାମନା ରଖୁଥିଲେ, ତ ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣ କୌଣସି ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି କିମ୍ବା କୌଣସି ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଆପଣଙ୍କର ଜ୍ଞାନ ବଢ଼ିବ, ବୁଦ୍ଧି ବଢ଼ିବ। ଜ୍ଞାନ ଏବଂ ବୁଦ୍ଧି ବଳରେ ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବେ। ଆପଣଙ୍କୁ ଅଚାନକ ଭାବରେ ଲାଭ ପ୍ରାପ୍ତି ହେବ। ଚାରିଦିଗରୁ ଲାଭ ପ୍ରାପ୍ତି ହେବ। ସେୟାର ମାର୍କେଟ, ଟ୍ରେଡିଂ ଏବଂ ଷ୍ଟକ୍ ମାର୍କେଟରେ କାମ କରୁଥିବା ଲୋକମାନଙ୍କୁ ଅଚାନକ ଲାଭ ପ୍ରାପ୍ତି ହେବ। ବୈଦେଶିକ କାର୍ଯ୍ୟଗତିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ କୌଣସି MNC କମ୍ପାନୀରେ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଏହି ସମୟରେ ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହେବ। କୌଣସି ଧାର୍ମିକ ସ୍ଥାନକୁ ଆପଣ ବୁଲିବାକୁ ଯାଇପାରନ୍ତି। ସାମାଜିକ କଲ୍ୟାଣ କାମରେ ଆପଣ ମନ ଲଗେଇବେ। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ସ୍ୱାସ୍ଥ୍ୟରେ ପୂର୍ବରୁ ଯଦି କିଛି ସମସ୍ୟା ଲାଗି ରହୁଥିଲା, ତ ସେଥିରେ ମଧ୍ୟ ସୁଧାର ଆସିବ। ଧନ ବଢ଼ିବାକୁ ଲାଗିବ। ପରିବାର ଏବଂ କୁଟୁମ୍ବରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଖୁସିର ମାହୋଲ ଲାଗି ରହିବ। ଆପଣ କୌଣସି ନୂତନ ବ୍ୟାପାର ଆରମ୍ଭ କରିବା ପାଇଁ ମନ ବଳେଇ ପାରନ୍ତି। ବ୍ୟାପାର କ୍ଷେତ୍ରରେ ଆପଣଙ୍କର ଗ୍ରାହକ ବଢ଼ିପାରନ୍ତି। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଏହି ସମୟରେ ଆପଣ କୌଣସି ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ତ ଏହି ସୂର୍ଯ୍ୟପରାଗ ପରେ ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 6 ଗୋଟି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ପରଠାରୁ ବଦଳିବାକୁ ଯାଉଅଛି। ତ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛନ୍ତି ବୃଷ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ଏମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ପରେ ପରେ ପୂରାପୂରି ବଦଳିବାକୁ ଯାଉଅଛି। ଏମାନଙ୍କୁ ଜୀବନର ସମସ୍ତ ସୁଖ ପ୍ରାପ୍ତି ହେବାକୁ ଯାଉଅଛି। ଏମାନଙ୍କର ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟର ସମାପ୍ତି ହେବାକୁ ଯାଉଅଛି ଏବଂ ପୁଣି ଥରେ ଖୁସି ଫେରିବାକୁ ଯାଉଅଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।